କଣ କରୁଛନ୍ତି?
ଗଞ୍ଜେଇ ଚାଲାଣ ବେଳେ କାଲି ପ୍ରଦୀପ ରାଠୋର ନାମକ ଜଣେ ବ୍ୟକ୍ତି, ଉଜ୍ଜୈନ ମଧ୍ୟପ୍ରଦେଶର, ସିଏ ଦୁଇଟା ବ୍ୟାଗ୍ ସହିତ ଧରା ପଡ଼ିଛନ୍ତି। ପ୍ରାୟ 34 କିଲୋ ଗଞ୍ଜେଇ ସିଏ ଟ୍ରାନ୍ସପୋର୍ଟ କରିକି ପୁରୀ ଭଲସା ଟ୍ରେନରେ ନେବା ପାଇଁ ଯୋଜନା କରିଥିଲେ। ସିଏ ଭୁବନେଶ୍ୱରରୁ ଜଣେ ଅଜଣା ବ୍ୟକ୍ତିଙ୍କଠୁ କଲେକ୍ସନ୍ କରିଛନ୍ତି। ତାଙ୍କ ବାବଦରେ ତଦନ୍ତ ଚାଲିଛି। ସେ ଏଇଟା ନେଇକି ତାଙ୍କ ଏରିଆ ଉଜ୍ଜୈନରେ ସେଠି ସେଇଟା ବିକ୍ରି କରିଥାନ୍ତେ। ସେଠି ମଧ୍ୟ ଗଞ୍ଜେଇ ମାଫିଆ ଅଛନ୍ତି, ତାଙ୍କ ସହଯୋଗରେ ଏଇଟା ବିକ୍ରି ହେଇଥାନ୍ତା। ଏଇଟା ଗତକାଲି ସନ୍ଧ୍ୟାରେ ପୁରୀ ଭଲସା ଟ୍ରେନରେ ନେବା ପାଇଁ ଚେଷ୍ଟା କରୁଥିବା ସମୟରେ ଧରା ହେଇଛନ୍ତି।
ଆପଣ କିଏ ଅଟନ୍ତି?